ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ଆମ ସାର୍ ମାର୍କେଟରୁ ନେଇକି ଆସିଥିଲେ ଆମର ଯେଉଁ ପଣସ କଠା, ସେଇଟାକୁ ମୁଁ କାଟୁଛି। ଆଜି ରୋଷେଇ କରିବି। ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ। ମୁଁ କେମିତି ରୋଷେଇ କରୁଛି, ଆପଣମାନଙ୍କୁ ପସନ୍ଦ ହେଉଛି ନା ନାହିଁ କମେଣ୍ଟ ବକ୍ସରେ ଲେଖିବେ। ଆଉ କେଉଁମାନଙ୍କୁ ବେଶୀ ଭଲ ଲାଗୁଛି ମୋ ପଣସ କଠା ତରକାରୀ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଏଠି କାଟି କୁଟାଇ ଦେଇ ଦେଖନ୍ତୁ, କୁକର୍ରେ ସିଝେଇ ଦେଲି ଗୋଟେ ହୁସିଲି ପରେ। ତାପରେ ଆମର ମସଲା ଏଠି ଦେଖନ୍ତୁ, ପଣସ କଠା ପାଇଁ ଆମର ଦେଖନ୍ତୁ ମସଲା ସବୁ ରେଡ଼ି କରିଦେଇଛି। ଏଠି ଶୁଖା ମସଲା, ଗରମ ମସଲା, ତାପରେ ତେଜପତ୍ର, ପିଆଜ, ଅଦା, ରସୁଣ, ଟମାଟୋ। ତାପରେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଇକି ତାପରେ ରୋଷେଇ କରିବା। ପଣସ କଠାକୁ ବି ସିଝେଇକି ଏଠି ରଖି ସାରିଲିଣି। ତାକୁ ତେଲରେ ପକାଇ ଟିକେ ଭାଜିକି ତାପରେ ରୋଷେଇ କରିବା। ଏଠି ଦେଖନ୍ତୁ, ମୁଁ ସବୁ ଟିକେ ଟିକେ ନେଇକିନି ମୋର ମସଲା ବାଟିକି ତାପରେ ଆମେ ରୋଷେଇ କରିବା। ଏଠି ନେଉଛି ମୁଁ, ଦେଖନ୍ତୁ। ଆଉ ଟିକେ ପିଆଜ ରଖିଦେଲି ତେଲରେ ପକାଇବା ପାଇଁ। ଏଠି ଟମାଟୋ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି କଠା ଦେଖନ୍ତୁ ସିଝେଇକି ରଖିଛି, ତ ତେଲରେ ଭାଜିଦେବା। ଏଠି ଆଳୁ ଆମର ଭଜା ହେଉଛି। ଆଳୁ ଭଜା ହେଇସାରିଲା ପରେ ପଣସ କଠାଟାକୁ ଭାଜିକି ତାପରେ ଆମେ ରୋଷେଇ କରିବା। ଏଠି ଆଳୁ ଆମର ଭଜା ହେଉଛି, ଦେଖନ୍ତୁ। ଆଜି ଆମର ଘରେ ପଣସ କଠାର ତରକାରୀ ହେବ ଗୋଟେ। ସେଥିପାଇଁ ପଣସ କଠାକୁ ମୁଁ ସିଝେଇକି ରଖିଦେଇଛି। ଏଠି ସବୁ ତ ମସଲା କରିବା ପାଇଁ ପିଆଜ, ରସୁଣ, ଅଦା ସବୁ ରଖିଦେଇଛି। ଏଠି ଶୁଖା ମସଲା ଆମର ତେଲରେ ପଡ଼ିବ, ତେଜପତ୍ର, ଏଠି ପିଆଜ ଟିକେ ପଡ଼ିବ। ୟାକୁ ଟିକେ ପେଷ୍ଟ ବନେଇଦେବା। ଟମାଟୋ, ତାପରେ ଏଠି ଆଳୁ ଦେଖନ୍ତୁ ଆମର ହେଇଯାଇଲାଣି। ତେଲରେ ଆଳୁ ଭାଜି ଦେଇଛି। ଚାଲନ୍ତୁ, ତାପରେ କ'ଣ କରୁଛି ଆପଣମାନେ ଦେଖିବେ। ପଣସ କଠାରୁ ତ ଦେଖନ୍ତୁ ଏବେ ଭାଜି ଦେଉଛି ତେଲରେ। ଆଳୁ ଭଜା ସରିଗଲା, ଆକୁ ଭାଜୁଛି। ଭାଜିକି ତାପରେ ମସଲା କଷିକି ଫେରେ ଆକୁ ରୋଷେଇ କରିବାକୁ ପଡ଼ିବ। ଆଉ ଚିକେନ୍ ଭଳିଆ ରୋଷେଇ କରିବାକୁ ପଡ଼ିବ। ଦେଖନ୍ତୁ, ଦେଖା ହେଉଛି ଯେମିତି ଚିକେନ୍। ଏଠି ଦେଖନ୍ତୁ ଆମର ଅଦା, ପିଆଜ, ରସୁଣ ପେଷ୍ଟ, ଏଠି ଟମାଟୋ ପେଷ୍ଟ, ଏଠି କିଛି ପିଆଜ କାଟିକି ରଖିଦେଇଛି, ଏଠି ତେଜପତ୍ର, ଏଠି ଆମର ଶୁଖା ମସଲା, ଗରମ ମସଲା। ଆଉ ଏପଟେ ଦେଖନ୍ତୁ ଆମର ଭାଜି ଆସିଲାଣି। ତା ଦେହରେ ଗୋଟେ ଆଳୁ ପଡ଼ିଯାଇଛି ଆମର। ଆଉ ଏଠି ଆମର କଠଉଟା ନାଲି ନାଲି ପଡ଼ିଗଲାଣି, ଭାଜି ହେଇଗଲାଣି। ଭାଜିକି ଆକୁ ଏମିତି ରୋଷେଇ କଲେ ବଢ଼ିଆ ତରକାରୀଟା ବଢ଼ିଆ ଟେଷ୍ଟ ହୁଏ। ସେଥିପାଇଁ ଆମେ ଭାଜି ଦେଉଛୁ। ଆପଣମାନେ କେମିତି ରୋଷେଇ କରନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ମୋର ତରକାରୀଟା ବନେଇଲା ପର୍ଯ୍ୟନ୍ତ। ଆପଣଙ୍କୁ କେମିତି ଲାଗିବ କହିବେ କମେଣ୍ଟ ବକ୍ସରେ ଲେଖିକି। ଦେଖନ୍ତୁ, ଆମର ଏଠି ପଣସ କଠା ଆଳୁ ଭଜା ହେଇଗଲା। ତାପରେ ଏଠି ଆମର କଡ଼େଇ ବସେଇ ତେଲଟା ବି ଗରମ ହେଇଗଲାଣି। ତାପରେ ଆମେ ଶୁଖା ମସଲା ପକାଇଦେବା। ଶୁଖା ମସଲା, ତେଜପତ୍ର ସବୁ ପକାଇଦେବା। ଏଠି ପିଆଜ ବି ପକାଇଦେବା, କଟା ପିଆଜ। ଆମର ପିଆଜ ବି ନାଲି ପଡ଼ିଗଲାଣି, ପିଆଜ ବି ହେଇଗଲାଣି ଆମର। ତାପରେ ଆମେ ଯେଉଁ ବଟା ମସଲା ରଖିଥିଲେ ତାକୁ ଢାଳିଦେବା। ତାପରେ ଆମେ ଲଙ୍କା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା। ତାପରେ ଭଲ କଷିଲାଣି। ତାପରେ ଦେଖନ୍ତୁ ଆମର ଟମାଟୋ ବାଟିକି ରଖିଥିଲି, ତାକୁ ପକାଇଦେବା, ଟମାଟୋ ପେଷ୍ଟ। ଏଠି ଆମେ ଗରମ ମସଲା ପକାଇବା। ଦେଖିବେ ମୋତେ ଏଇଭଳିଆ ଆପଣମାନେ ଦେଖିବେ ମୁଁ କେମିତି ରୋଷେଇ କରୁଛି, ଆପଣ କେମିତି କରନ୍ତି। ଆଉ କମେଣ୍ଟ ବକ୍ସରେ ଲେଖିବେ। ଆଉ କେଉଁମାନଙ୍କୁ ବେଶୀ ପଣସ କଠା ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିବେ। ଚିକେନ୍ କଷିଲେ ଭଲ ଲାଗେ। ଯେଉଁମାନଙ୍କୁ ପସନ୍ଦ ପଣସ କଠା ତରକାରୀ ଖାଇବାକୁ ବି ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିବେ। ରୋଷେଇ କରିକି ଆସନ୍ତୁ ଖାଇବା। ଚିକେନ୍ କଷା ହେଉଛି। ଆମ ସାର୍ ଆମର କେମିତି ଚିକେନ୍ ଭଳିଆ ଦେଖାଯାଉଛି ପଣସ କଠା। ରୋଷେଇ କଲେ ଚିକେନ୍ ଖାଇବାକୁ ଭୁଲିଯିବେ, ପଣସ କଠା ଖାଇବାକୁ ଇଚ୍ଛା କରିବେ। କଷି ହେଇ ଆସିଲାଣି, ଟିକେ ପାଣି ଦେଇକି 5 ମିନିଟ୍ ପାଇଁ ସିଝେଇଦେବା। ପାଣି ରଖିଥିଲା ପର୍ଯ୍ୟନ୍ତ ଆମର ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ପଣସ କଠା ତରକାରୀ।
ଆମର ଇଏ ହେଇଗଲା। ଆମର ପୁରା ରେଡ଼ି ହେଇଗଲା। ମୁଁ ଏବେ ଧନିଆ ପତ୍ର ପକେଇକି ଗ୍ୟାସଟାକୁ ଅଫ୍ କରିଦେଲି। ପୁରା ରେଡ଼ି ହେଇଗଲା, ମୋଟା ମୋଟା ବି ରହିଛି। ଆମ ସାର୍ ଏଇଠି ବସିଗଲେ ଖାଇବା ପାଇଁ। ମୁଁ ଏବେ ବାଢ଼ିକି ନେଉଛି ଆମର ଯେଉଁ ପଣସ କଠାର ତରକାରୀ, ଚିକେନ୍ ଭଳିଆ ହେଇଛି। ଆଉ ଆମର ଏଠି ଟମାଟୋ ଭାତ। ସାର୍ ଖାଇକି କହିବେ କ'ଣ ଲାଗୁଛି। ଖାଇବେ, ଖାଇକି କହିବେ। ଏଠି ଆମ ସାର୍ ଖାଇବା ଆରମ୍ଭ କଲେ, ଖାଇକି ତାପରେ କହିବେ କ'ଣ ଲାଗୁଛି।
Super taste.
ଚାଲନ୍ତୁ ଆମେ ବି ଖାଇବା।